ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜିର ଏ ଘଟଣାଟି ଉପରେ ଆପଣ ନଜର ପକାନ୍ତୁ। ପୁଅକୁ ଟାଣିଟାଣି ଥାନାକୁ ନେଲା ବାପା। ଆପଣଙ୍କୁ ଏ ଘଟଣା ଦେଖିଲା ପରେ ଆପଣ ନିଜେ କହିବେ, ବାପା ଯେତେବେଳେ ରାସ୍ତାରେ ପୁଅକୁ ଟାଣି ଟାଣି ନେଇଛି, ସେଟା ଠିକ୍ କରିଛି କି ଭୁଲ କରିଛି, ସେଟା ଆପଣମାନେ ଦେଖିନିଅନ୍ତୁ। ଦେଖିନିଅନ୍ତୁ ଏ ଦୃଶ୍ୟକୁ ଭଲ ଭାବରେ। ଏ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଗାଁରେ। ବାସୁଦେବପୁର କୋର୍ଟର ପରିସରରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ରାସ୍ତା ମଝିରେ ବାପା ପୁଅକୁ ଟାଣି ଟାଣିକି ନେଉଛି ଏବଂ ତାଙ୍କ ପାଖରେ ଆଉ ଜଣେ ସ୍ତ୍ରୀ ଲୋକକୁ ମଧ୍ୟ ଆପଣ ଦେଖିବାକୁ ନଜର ଆସୁଛି। ସେ ସ୍ତ୍ରୀ ଲୋକ ସାଙ୍ଗରେ ବାପା ପୁଅକୁ ଟାଣି ଟାଣି ନେବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ଘଟଣାଟି ଘଟିଥିଲା ବାସୁଦେବପୁରର ବିଷ୍ଣୁ ମୋହନ ଜେନାଙ୍କର ପୁଅ ହେଉଛି ଅଜୟ ଜେନା, ଯିଏକି 10 ବର୍ଷ ତଳେ ତାଙ୍କର ଧର୍ମପତ୍ନୀ ତୁଳସୀ ଜେନାକୁ ସେ ବିବାହ କରିଥିଲେ ଏବଂ ତାଙ୍କର ହସଖୁସିର ସଂସାର ବହୁତ ଭଲ ଭାବରେ ଚାଲୁଥିଲା ବେଳେ ତାଙ୍କ କୋଳକୁ ଆସିଥିଲା ଆଉ ଗୋଟେ ପୁତ୍ର ସନ୍ତାନ। କିନ୍ତୁ ଏ ପରିପ୍ରେକ୍ଷୀରେ ଦେଖାଯାଇଥିଲା, 10 ବର୍ଷ ପରେ ମଧ୍ୟ ତାଙ୍କର ବୈବାହିକ ସମ୍ପର୍କ ଭଲ ଚାଲିନଥିଲା ଏବଂ ଅଜୟ ଜେନା ଆଉ ଜଣେ ପରକୀୟା ପ୍ରୀତିରେ ବୁଡ଼ି ରହିଥିଲେ ଏବଂ ଆଉ ଜଣେ ସ୍ତ୍ରୀ ସହିତ ତାଙ୍କର ସମ୍ପର୍କ ଥିଲା। ଏବଂ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଯେତେବେଳେ ଶ୍ୱଶୁର ବିଷ୍ଣୁ ମୋହନ ଜେନା, ତୁଳସୀ ଜେନା ଏମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ହଠାତ୍ ବାସୁଦେବପୁର ଗାଁରେ ଯେତେବେଳେ କୋର୍ଟ ପରିସରରେ ଅଜୟ କୁମାର ଜେନା ଆଉ ଏକ ଝିଅ ସାଙ୍ଗରେ ତାଙ୍କର ବିବାହ କରିବାକୁ ଯାଉଛନ୍ତି, ଏ ଖବରଟି ଯେତେବେଳେ ବାପାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଶ୍ୱଶୁର ଆଉ ବୋହୂ ଦୁଇ ଜଣ ସ୍ତବ୍ଧ ହେଇଯାଇଥିଲେ ଏବଂ ସେମାନେ କେତେବେଳେ ବିଶ୍ୱାସ କରିପାରିନଥିଲେ ଯେ ଏଭଳି ଘଟଣା କିପରି ଘଟିଲା। ଏବଂ ଯେତେବେଳେ ଏ ଘଟଣାଟି ତାଙ୍କ ନଜରକୁ ଆସିଲା, ସେତେବେଳେ ସେ ତାଙ୍କ ବୋହୂକୁ ଧରି ସେଠି ପହଞ୍ଚିଥିଲେ ଏବଂ ତତ୍କ୍ଷଣାତ୍ ସେ ପୁଅ ସାଙ୍ଗରେ ସେ ଝିଅ ଯାହାକୁ ସେ ବିବାହ କରିବାକୁ ଯାଉଥିଲା, ତାକୁ ଟାଣି ଟାଣି ରାସ୍ତାରେ ଟାଣି ଟାଣି ନେଇ ଥାନାବାଲାଙ୍କ ପାଖରେ ତାଙ୍କୁ ଜିମା କରିଥିଲେ। ଏ ହେଉଛି ସେଇ ଘଟଣା, ଯେତେବେଳେ ଗୋଟେ ପିଲା ଭୁଲ କରେ ସେତେବେଳେ ବାପା ମା ଦଣ୍ଡ ଦିଅନ୍ତି ଏବଂ ଆଜି ମଧ୍ୟ ସେପରି ଏକ ଘଟଣା ଘଟିଛି, ଯେତେବେଳେ ପ୍ରାପ୍ତ ବୟସ୍କରେ ମାନେ ପରିଣତ ବୟସରେ ପହଞ୍ଚିଲା ପରେ ମଧ୍ୟ ପୁଅ ଯେତେବେଳେ ଭୁଲ କରିଛି, ସେତେବେଳେ ମଧ୍ୟ ବାପାଟି ତା ହାତ ଧରି ଟାଣି ଟାଣି ତାକୁ ଥାନାକୁ ନେଉଛି।